ଶାରୀରିକ ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ଶାରୀରିକ ସମ୍ପର୍କ ଦୁଷ୍କର୍ମ ବିବେଚିତ ହେବ ନାହିଁ। ଯଦି ଏ ସମ୍ପର୍କରେ କୌଣସି ଦୁଷ୍କର୍ମ ଅଭିଯୋଗ ଆସେ, ତାହା ଗ୍ରହଣୀୟ ହେବ ନାହିଁ। ମନୋମାଳିନ୍ୟ ଘଟି ବିବାହ ପ୍ରତିଶ୍ରୁତି ହୋଇ ନ ପାରିଲେ ତାହା ଦୁଷ୍କର୍ମ ବୋଲି ମାନ୍ୟବର ହାଇକୋର୍ଟ ଦର୍ଶାଇଛନ୍ତି। ତେବେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଦାୟର ଏକ ମାମଲାକୁ ଖାରଜ କରିବାକୁ ମନୋରଞ୍ଜନ ଦାସଙ୍କ ଆବେଦନ ରାୟ ପ୍ରକାଶ କରି ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ଏହା କହିଛନ୍ତି। ଆବେଦନକାରୀ ମନୋରଞ୍ଜନ ଦାସଙ୍କ ଜଣେ ବିବାହିତା ମହିଳାଙ୍କ ସହ ବନ୍ଧୁତାରୁ ବିବାହର ପ୍ରତିଶ୍ରୁତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ବନ୍ଧୁତା ରହିବା ସହ ଶାରୀରିକ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇଥିଲା। ମନୋରଞ୍ଜନ ସମ୍ପୃକ୍ତ ମହିଳାଙ୍କୁ ବିବାହ କରିବାକୁ ଅନୁରୋଧ କରିଥିଲେ ମଧ୍ୟ ମହିଳାଙ୍କ ପୂର୍ବ ବିବାହ ବଳବତ୍ତର ରହିଥିବାରୁ ଅପେକ୍ଷା କରିବାକୁ ମହିଳା ଜଣକ କହିଥିଲେ। ତେବେ ନିଜ ପ୍ରଥମ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇବା ପରେ ବିବାହ କରିବା ସମ୍ଭବ ବୋଲି ସେ କହିଥିଲେ। ତେବେ ପରବର୍ତ୍ତୀ ସମୟରେ କୌଣସି କାରଣରୁ ମନୋରଞ୍ଜନ ଆଉ ବିବାହ କରିବାକୁ ରାଜି ହୋଇନଥିଲେ। ଏହା ବିରୋଧରେ ମହିଳା ଜଣକ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ କମ୍ପ୍ଲେନ୍ କେସ୍ ଦାୟର କରିଥିଲେ। ତେବେ ମାମଲାର ବିଚାର କରି ମହିଳାଙ୍କର ଅଭିଯୋଗ ଆଧାରରେ ଏତଲା ରୁଜୁ କରି ତଦନ୍ତ କରିବାକୁ ଲକ୍ଷ୍ମୀସାଗର ଥାନାକୁ ଭୁବନେଶ୍ୱର ଏସଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିବା ସହ ମନୋରଞ୍ଜନ ତାଙ୍କଠାରୁ ପର୍ଯ୍ୟାୟକ୍ରମେ 7 ଲକ୍ଷ ଟଙ୍କା ନେଇଥିବା ମଧ୍ୟ ଦର୍ଶାଇଥିଲେ। ପରେ ବିବାହ କରିବା ପରିବର୍ତ୍ତେ ଧମକ ଚମକ ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ଅଭିଯୋଗ କରିଥିଲେ। ଏହି ମାମଲାକୁ ରଦ୍ଦ କରିବା ପାଇଁ ମନୋରଞ୍ଜନ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଉପରେ ଶୁଣାଣି କରି ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଇଏ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଯୋଉ ରାୟ ଆସିଛି, ଇଏ ବିସ୍ତୃତ ସବିଶେଷ ରାୟ ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ, ଯାହା ମାନ୍ୟବର ହାଇକୋର୍ଟ ଦେଇଛନ୍ତି।
ଦେଖନ୍ତୁ ସିଙ୍ଗା, ଯଦି ଦେଖିବା ଘଟଣାର ପୃଷ୍ଠଭୂମି ଯିବା ଯେ ଯୋଉ ମହିଳା ଜଣକ ଅଭିଯୋଗ କରିଥିଲେ ଏବଂ ତାଙ୍କର ସେ ବିବାହିତା ଥିଲେ ଏବଂ ତାଙ୍କର ସମ୍ପର୍କ ଭଲ ନଥିଲା ତାଙ୍କ ସ୍ୱାମୀଙ୍କ ସହିତ ଏବଂ ସ୍ୱାମୀଙ୍କ ଠାରୁ ସେ ଅଲଗା ରହୁଥିଲେ ଏବଂ ତାଙ୍କର ବିବାହ ବିଚ୍ଛେଦ ମାମଲା ମଧ୍ୟ ଜାରି ରହିଥିଲା। ଇତିମଧ୍ୟରେ ମନୋରଞ୍ଜନ, ଯିଏକି ବର୍ତ୍ତମାନ ଏଠି ଆବେଦନକାରୀ ଥିଲେ ହାଇକୋର୍ଟରେ ବା ଅଭିଯୁକ୍ତ କୁହାଯାଇପାରେ, ସେ ତାଙ୍କ ସହିତ ବନ୍ଧୁତ୍ୱ ହୋଇଥିଲେ ଏବଂ ବନ୍ଧୁତ୍ୱ ଧୀରେ ଧୀରେ ସମ୍ପର୍କରେ ପରିଣତ ହେଇଥିଲା ଏବଂ ଏହା ମଧ୍ୟରେ ଦୀର୍ଘ 5ରୁ 7 ବର୍ଷ ବିତି ଯାଇଥିଲା, ଯାହା ଭିତରେ ତାଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା, ଯାହାକି କନସେନ୍ସୁଆଲ ବୋଲି କୁହାଯାଇପାରେ। ଅର୍ଥାତ୍ ଉଭୟଙ୍କ ସହମତିରେ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ରହିଥିଲା। ଏବଂ ଇତିମଧ୍ୟରେ ପ୍ରଥମେ ମନୋରଞ୍ଜନ ତାକୁ ପ୍ରସ୍ତାବ ଦେଇଥିଲେ ବିବାହ କରିବା ଲାଗି, କିନ୍ତୁ ସେଠକୁ ଏଡ଼ାଇ ଯାଇଥିଲେ ଏଇଥିଲାଗି ଯେ ତାଙ୍କର ଯେହେତୁ ବିବାହ ବିଚ୍ଛେଦ ମାମଲା ଏପର୍ଯ୍ୟନ୍ତ ବିଚାରାଧୀନ ରହିଛି ଏବଂ ତାଙ୍କ ପ୍ରଥମ ସ୍ୱାମୀଙ୍କ ଠାରୁ ସେ ଛାଡ଼ପତ୍ର ନେଇନାହାନ୍ତି, ତେଣୁ ମହିଳା ଜଣକ ସେଥିରେ ରାଜି ହୋଇନଥିଲେ। ଏବଂ ପରବର୍ତ୍ତୀ ସମୟରେ ବିବାହ ବିଚ୍ଛେଦ ମାମଲା ତୁଟିଲା ପରେ ସେ ୟା ଉପରେ ପଦକ୍ଷେପ ଦେବେ ବା ବିବାହ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ସମ୍ପର୍କ ଭିତରେ ଉଭୟଙ୍କ ମଧ୍ୟରେ ଲେନଦେନ ମଧ୍ୟ ହେଇଛି ଏବଂ ଯାହା ତାଙ୍କର ଅଭିଯୋଗ ରହିଛି ସମ୍ପୃକ୍ତ ମହିଳାଙ୍କର ଯେ ତାଙ୍କଠାରୁ ସେ ପର୍ଯ୍ୟାୟକ୍ରମେ ବିଭିନ୍ନ କାରଣ ଦର୍ଶାଇ 7 ଲକ୍ଷ ଟଙ୍କା ତାଙ୍କଠାରୁ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କୌଣସି ଏକ ଭିନ୍ନ କାରଣରୁ ଆଉ ମନୋରଞ୍ଜନ ତାଙ୍କୁ ବିବାହ କରିବାକୁ ରାଜି ହୋଇନଥିଲେ। ଯେତେବେଳେ ତାଙ୍କର ସମ୍ପୃକ୍ତ ମହିଳା ଜଣକ ତାଙ୍କ ବିବାହ ବିଚ୍ଛେଦ ମାମଲା ତୁଟିଲା ପରେ ସେ ବିବାହ କରିବାକୁ ଚାହିଁଲେ, ସେତେବେଳେ ମନୋରଞ୍ଜନ ଏଥିରୁ ଏଡ଼ାଇ ଯାଇଥିଲେ ଏବଂ ଏହାକୁ ବିରୋଧ କରି ସେ ପ୍ରଥମେ ଯାଇଥିଲେ ଥାନାକୁ। ଥାନାରେ କିଛି ମାମଲା ଫଇସଲା ନ ହେବାରୁ ସେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ କମ୍ପ୍ଲେନ କେସ୍ କରିଥିଲେ। କୋର୍ଟ ତାଙ୍କୁ ପୁନର୍ବାର ଲକ୍ଷ୍ମୀସାଗର ଥାନାକୁ ନିର୍ଦ୍ଦେଶ ଦେଇ ଯେ ତାଙ୍କ ଉପରେ ତାଙ୍କର ଯୋଉ ଅଭିଯୋଗ ଆଧାରରେ ତଦନ୍ତ କରିବା ଲାଗି। ଅଭିଯୋଗ ଆଧାରରେ ତଦନ୍ତ କରି ସେ ଏକାଧିକ ଧାରାରେ, ଯେପରିକି ତାଙ୍କୁ ଅପରାଧ, ତାଙ୍କୁ ଦୁଷ୍କର୍ମ କରିବା, ତାଙ୍କୁ ଜୋର ଜବରଦସ୍ତି ତାଙ୍କର ମଡେଷ୍ଟି ଆଉଟରେଜ କରିବା ବା ତାଙ୍କୁ ଅସମ୍ମାନ କରିବା, ତାଙ୍କଠାରୁ ଠକିବା ଏବଂ ତା ସହିତ ଯୋଉ ତାଙ୍କୁ କୁହାଯାଉଥିଲା ତାକୁ ବଳପୂର୍ବକ ତାକୁ ଧମକ ଦବା, ତାକୁ ବିଭିନ୍ନ ଜିନିଷ ଭାଇରାଲ କରିଦେବେ ବା ଜୀବନ ମାରିଦେବାର ଧମକ ଦଉଥିଲେ, ଏସବୁ ପ୍ରସଙ୍ଗରେ ଗୋଟେ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କଲା ଏବଂ ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଆସିଲେ। ହାଇକୋର୍ଟ ମାମଲାର ସମ୍ପୂର୍ଣ୍ଣ ଯୋଉ ବିସ୍ତୃତ ତଥ୍ୟ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖିବା, କାହିଁକି ହାଇକୋର୍ଟ ଏପରି ଗୋଟେ ନିର୍ଦ୍ଦେଶ ଦେଲେ। ହାଇକୋର୍ଟ ଏଠି ଅନୁଧ୍ୟାନ କରିଛନ୍ତି ଯେ ବେଶ ଦୀର୍ଘ ସମୟ ଧରି ଉଭୟଙ୍କ ଭିତରେ ସମ୍ପର୍କ ରହିଥିଲା ଏବଂ ସମ୍ପର୍କରୁ ହିଁ ଶାରୀରିକ ସମ୍ପର୍କ ସୃଷ୍ଟି ହୋଇଥିଲା। ପ୍ରଥମେ ବିବାହର ପ୍ରତିଶ୍ରୁତିର କଥା ଆସିନଥିଲା ଏବଂ ବିବାହର ପ୍ରତିଶ୍ରୁତି ଯେତେବେଳେ ଦୁଇ ଜଣଙ୍କ ଭିତରେ ସାଧାରଣ ସମ୍ପର୍କ କୌଣସି କାରଣରୁ ସମ୍ପର୍କ ଖରାପ ହୋଇଯାଇଥିଲା, ଯାହାଫଳରେ କି ଆଉ ବିବାହ କରିବା ଲାଗି ସେମାନେ ରାଜି ହୋଇନଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ ଯେହେତୁ ଦୁଇ ଜଣଙ୍କ ଭିତରେ ସହମତିରେ ଶାରୀରିକ ସମ୍ପର୍କ ରହିଥିଲା, ତେଣୁ ତାକୁ ରେପ୍ ଭଳି ବିବେଚନା କରାଯାଇପାରିବ ନାହିଁ। କିନ୍ତୁ ଅନ୍ୟାନ୍ୟ ଯୋଉ ଅଭିଯୋଗ ଗୁଡ଼ିକ ରହିଛି ଯେ ତାଙ୍କଠାରୁ 7 ଲକ୍ଷ ଟଙ୍କା ନବା, ତାଙ୍କୁ ଧମକ ଦବା ବା ତାଙ୍କର ଆଉ ବଳ ତାଙ୍କ ପ୍ରତି ବଳ ପ୍ରୟୋଗ କରିବା, ଏସବୁ ବିଚାର ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ତେଣୁ ସେଇ ଆଧାରରେ ମାମଲାକୁ ବିଚାର କରିବା ଲାଗି କୋର୍ଟ କହିଛି। ତେଣୁ ଯୋଉ ମନୋରଞ୍ଜନଙ୍କ ଯୋଉ ଆବେଦନ ରହିଥିଲା ସମ୍ପୂର୍ଣ୍ଣ ଏତଲାକୁ ରଦ୍ଦ କରିବା ଲାଗି, ତା ଦେହରେ ଆଂଶିକ ଭାବରେ ହାଇକୋର୍ଟ ପରିବର୍ତ୍ତନ କରିଛନ୍ତି। ଯୋଉ ଦୁଷ୍କର୍ମ ସମ୍ପର୍କିତ ଅପରାଧଟି ରହିଥିଲା ତାକୁ ବାଦ ଦେଇ ଅନ୍ୟ ସମସ୍ତ ଅପରାଧର ବିଚାର କରାଯିବ ବୋଲି କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି।
ଓକେ, ଯାହା ଆପଣ ସୂଚନା ଦେଉଥିଲେ କି ଟଙ୍କା ନେବା ଘଟଣା ଏବଂ ମାନସିକ ନିର୍ଯାତନା ଦେବା ଘଟଣା, ଏ ମାମଲାରେ ପରବର୍ତ୍ତୀ ସମୟରେ ବିଚାର କରାଯିବ, କିନ୍ତୁ ବନ୍ଧୁତ୍ୱରୁ ଶାରୀରିକ ସମ୍ପର୍କ ଇଏ ଦୁଷ୍କର୍ମ ନୁହେଁ ଏବଂ ଇଏ କଥା ମାନ୍ୟବର ହାଇକୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି। ଏ ସମ୍ପର୍କରେ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବିସ୍ତୃତ ଭାବରେ ରାୟ ସମ୍ପର୍କରେ ସୂଚନା ଦେଉଥିଲେ।
ଓକେ, ଆମ ସହିତ ସାମାଜିକ କର୍ମୀ ନମ୍ରତା ଚଢ୍ଢା ମଧ୍ୟ ରହିଛନ୍ତି ଅଧିକ ଆଲୋଚନା ପାଇଁ। ମ୍ୟାଡାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ମ୍ୟାଡାମ, ହାଇକୋର୍ଟଙ୍କ ଏ ରାୟ, ଯାହା ହାଇକୋର୍ଟ ରାୟ ଦେଇଛନ୍ତି ଯେ ଦୁଇ ପ୍ରାପ୍ତ ବୟସଙ୍କ ମଧ୍ୟରେ ସହମତିରେ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ, ଆକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମ କଥା, ମୁଁ ରାୟ ହାଇକୋର୍ଟରୁ ଯେ ରାୟ ଆସିଛି, ମୁଁ ତାଙ୍କୁ ପୁରାପୁରି ସମର୍ଥନ କରୁଛି। ରାୟ ବହୁତ ବାଲାନ୍ସ, ସନ୍ତୁଳିତ। ଦେଖନ୍ତୁ, ସ୍ତ୍ରୀ ଲୋକଟି ଯୋଉ ଅଭିଯୋଗ କରିଥିଲେ, ତାଙ୍କୁ ଧମକ ଦଉଛନ୍ତି, ଟଙ୍କା ଲେନଦେନ କରିଛନ୍ତି, ତାଙ୍କୁ ମାନସିକ ନିର୍ଯାତନା କରିଛନ୍ତି, ତାର ଉପରେ କିନ୍ତୁ ରାୟ ଦେଇନାହାନ୍ତି। ସେଇଟା ଯେମିତି କ୍ରିମିନାଲ କଗ୍ନିଜେନ୍ସ ରହିଛି, ଅଫେନ୍ସ ରହିଛି, ସେଇଟା ଚାଲିବ। ଏବଂ ଏଇଟା ଯେକୌଣସି ମଣିଷର ଅଧିକାର, ଯଦି କାହାକୁ କିଏ ଏକ୍ସପ୍ଲଏଟେସନ କରୁଛି ଗୋଟେ ସମ୍ପର୍କ ଭିତରେ ରହିକି, ତାର ଅଧିକାର ଅଛି, ସେ କୋର୍ଟରେ ଯାଇପାରିବେ, ରେମିଡିଆଲ ମେଜର୍ସ ନେଇପାରିବେ ଏବଂ ତାର ଉପରେ ନିଶ୍ଚିତ କୋର୍ଟରେ ଶୁଣାଣି ହବ, ଯୋଉ ଦୋଷୀ ଅଛନ୍ତି ଦଣ୍ଡ ପାଇବେ। ସେ କଥା ହେଲା, ଯୋଉ ଏଇଟା ଆମକୁ କ୍ଲାରିଟି ସବୁ ଲୋକମାନଙ୍କୁ ଦରକାର। ପ୍ରାପ୍ତ ବୟସର ଯୋଉ ଶାରୀରିକ ସମ୍ପର୍କ ଯଦି ହଉଛି, ତାଙ୍କର ସ୍ୱେଚ୍ଛାରେ ହଉଛି, ତାଙ୍କ ସମ୍ମତିରେ ହଉଛି, ଏଇଟା ଅପରାଧ ନୁହଁ। ଏଇଟା କେବଳ ମାତ୍ର ଏଇ କେସରେ କହିଛନ୍ତି ଯୋଉଠି ଉଭୟ ଜଣ ବିବାହିତ ଥିଲେ, ଉଭୟ ଜଣଙ୍କର ସମ୍ପର୍କ, ବିବାହ ସମ୍ପର୍କ କଟିନି, ପୁରୁଷ ସାଇଡର ବି ତା ସ୍ତ୍ରୀକୁ ଛାଡପତ୍ର ଦେଇନାହାନ୍ତି କିମ୍ବା ସେ ବି ମାନେ ତାଙ୍କର ସ୍ତ୍ରୀ ନାହିଁ, ଏ ପ୍ରକାର ପରିସ୍ଥିତିରେ ନାହିଁ, ଏବଂ ମହିଳାଟି ବି ତାର ବି ଯୋଉ ଶାରୀରିକ ସମ୍ପର୍କ କିମ୍ବା ଯେକୌଣସି ପ୍ରକାର ସେ ସମ୍ପର୍କ ସେ ପୁରୁଷ ସାଥିରେ ରଖିଥିଲେ, ସେ ବି ଡିଭୋର୍ସି ନାହାନ୍ତି, ୱିଡୋ ବି ନାହାନ୍ତି, ତାଙ୍କର ବି ସ୍ୱାମୀ ଅଛନ୍ତି, ସମ୍ପର୍କରେ ଅଛନ୍ତି। ତ ଏଇ ପ୍ରକାରର ସମ୍ପର୍କରେ ଏଇଟାକୁ ରେପ୍ ର ସଂଜ୍ଞା ଦେଇ ଯାଇପାରିବା ନାହିଁ ଏବଂ ତାକୁ ସେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ, ଯେହେତୁ ଦି ଜଣଙ୍କର ସହମତିରେ ଗୋଟେ ଯାହାକୁ କହନ୍ତି ମାନେ ଗୋଟେ ସେମାନେ ରିଲେସନସିପକୁ ଯାଇଥିଲେ। କିନ୍ତୁ ଲୋକମାନେ ଏଇଟାକୁ ଅଦର we ନେଇପାରିବେନି ଯେ ଯେକୌଣସି ପୁରୁଷ ଗୋଟେ ଅବିବାହିତ ଝିଅକୁ ବିବାହର ମିଛ ପ୍ରତିଶ୍ରୁତି ଦେଇକି ଯଦି ଜବରଦସ୍ତି କରିବ, ସେଟା ରେପ୍ ହବନି। ଏଇଟା ଗୋଟେ ଭୁଲ ବାର୍ତ୍ତା ଯେମିତି ଲୋକଙ୍କ ପାଖକୁ ନ ଯାଉ, କାହିଁକି ଆମେ ବେଳେ ବେଳେ ଅଧା ଜିନିଷ କହୁଛେ, ଅଧା ଜିନିଷ କହୁନେ। ତ ଗୋଟେ ଭୁଲ ବାର୍ତ୍ତା ଯୋଉମାନେ ଅପରାଧିକ ମନୋବୃତ୍ତିର ଲୋକମାନେ ଅଛନ୍ତି, ସେମାନେ ଗ୍ରହଣ କରନ୍ତି ଯେ ଆମେ ଯେକୌଣସି ଝିଅ ସାଥିରେ, ସେ ଅନମ୍ୟାରିଡ ହେଇପାରେ, ଅଳ୍ପ ବୟସ ହେଇପାରେ, ଆମେ ତା ସାଥିରେ ଶାରୀରିକ ସମ୍ପର୍କ ରଖିବା। ସେ ତ ମାନେ ଆମର ଅଛି ଗୋଟେ ଭାରତୀୟ ସଂସ୍କୃତି ସମାଜରେ ଅଛି।
ପ୍ରାପ୍ତ ବୟସ୍କ ଏବଂ କେବଳ ସହମତିରେ ଶାରୀରିକ ସମ୍ପର୍କ ରଖିଲେ ହିଁ ତାକୁ ଦୁଷ୍କର୍ମ କୁହାଯିବନି।
ନା, ପ୍ରାପ୍ତ ବୟସ୍କ ନୁହଁ, ଯଦି ଭାବନ୍ତୁ ନା, ଏଠି ପ୍ରାପ୍ତ ବୟସ୍କ ତ 18 ତଳେ କିଏ ଶାରୀରିକ ସମ୍ପର୍କ ରଖିବ, ସେ ତ ପକ୍ସୋ ଆକ୍ଟରେ ଯିବ, ନନ୍ ବେଲେବଲ, ସେ ତ ଆଉ ତାର ତ ଅଲଗା କେସ୍ ହେଇଯିବ।
ହଁ,
କିନ୍ତୁ ପ୍ରାପ୍ତ ବୟସ୍କ ମାନେ 18 ଉପରେ ଯଦି ଅଛନ୍ତି, ଯଦି କୌଣସି ଲେଡି ମ୍ୟାଚ୍ୟୁର ଅଛନ୍ତି, ତାଙ୍କ ସାଥିରେ କିଏ ସମ୍ପର୍କ ରଖୁଛି ମିଛ ପ୍ରତିଶ୍ରୁତି ଦେଇକି, କିନ୍ତୁ ଏଇ ଗୋଟେ ଦେଇକି ଆଶାରେ ଯେ ମୁଁ ତମକୁ ମ୍ୟାରେଜ ନିଶ୍ଚିତ କରିବି ଆଉ ତମକୁ ବିବାହ କରିବି, ତାଙ୍କର ଏଇ କରିକି ଯଦି କିଛି କରୁଛନ୍ତି, ତାହେଲେ ସେଇଟା ଯିବ, ଚିଟିଂ ରେପରେ ଯିବ। ଏଇ ଜିନିଷ ଗୁଡାର ଆମର ପୁଙ୍ଖାନୁପୁଙ୍ଖ ଭାବରେ ମାନେ ଜାଣିବାର ଅଛି। ଏଇ ଯୋଉ କେସରେ ରାୟ ଦେଲେ ହାଇକୋର୍ଟ, ପୁରା ଠିକ ରାୟ ଦେଇଛନ୍ତି, ପୁରା ସନ୍ତୁଳିତ ଆଣ୍ଡ ଭେରି ଗୁଡ ମେସେଜ ଦେଇଛନ୍ତି, ଯୋଉଟା ପୁରୁଷ ବି ଯୋଉଟା ଅଲଗା ପ୍ରକାରର ସମ୍ପର୍କ ରଖୁଛନ୍ତି, ସ୍ତ୍ରୀ ବି ସମ୍ପର୍କ ରଖୁଛନ୍ତି, ସେମାନେ ନିଜ ଇଚ୍ଛାରେ ରଖିଛନ୍ତି। ଏବଂ ଏଇଠି କୌଣସି ଜାଗାରେ ମାନେ ଯାହାକୁ ଆମେ କହୁଛୁ ଯେ
ଅନ୍ୟପଟେ କିନ୍ତୁ ଯେଉଁଭଳି ଭାବରେ ମହିଳା ଜଣକ ଆର୍ଥିକ ଠକେଇ ଏବଂ ଶାରୀରିକ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି, ଏନେଇ କିନ୍ତୁ ମାମଲା ଜାରି ରହିବ, ବିଚାର ଜାରି ରହିବ।
ସେଇଟାକୁ ତ ହଁ, ନିଶ୍ଚିତ ମାମଲା ଚାଲିବ। ଏଇଟା କ୍ରିମିନାଲ ଅଫେନ୍ସ। ଗୋଟେ ମହିଳାକୁ ଆପଣ ଶାରୀରିକ ନିର୍ଯାତନା ଦେବେ, ମାନସିକ ନିର୍ଯାତନା ଦେବେ, ଟଙ୍କା ଠକେଇବେ, ତାପରେ ଯଦି ସେ କହିବ ମୁଁ ଯିବି ମିଡିଆକୁ ଯିବି କିମ୍ବା କୋର୍ଟକୁ ଯିବି, ତାଙ୍କୁ ଧମକ ଦେବେ, ପୁଲିସ ତାର କେସ୍ ରଖିବେନି, ଏଇ ସବୁ ଜିନିଷ ଉପରେ ଯାହା ଯାହା ଆମର ଆଇନରେ ବ୍ୟବସ୍ଥା ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ପ୍ରମାଣ ପାଇଲେ ସେ ଦୋଷୀ ଦଣ୍ଡ ବି ପାଇବେ। ଯୋଉ ଅଧିକାରୀ ଥାନାରେ କେସ୍ ରଖିନାହାନ୍ତି, ସେ ଅଧିକାରୀକୁ ବି ଦଣ୍ଡ ଦବା ଦରକାର। ତ ଏଇଠି ମାନେ ସମସ୍ତେ ଯୋଉମାନେ ସେ ମହିଳାକୁ ପୁରାପୁରି ଭାବରେ ଏକ୍ସପ୍ଲଏଟ କରିଛନ୍ତି, କିମ୍ବା ପୁରୁଷ ତାର ସମାଜରେ ଯୋଉ ପ୍ରତିଷ୍ଠା ରହିଛି କିମ୍ବା ତାର ପାୱାର ଅଛି କିମ୍ବା ଟଙ୍କା ପଇସା ଅଛି, ସେ ବଳରେ କେସକୁ ରଖିବାକୁ ଦେଲେନି, ବାଧ୍ୟ ହେଇକି ଝିଅକୁ, ସ୍ତ୍ରୀ ଲୋକକୁ କୋର୍ଟକୁ ଯିବାକୁ ପଡିଲା, ସେ ନିର୍ଯାତନାର ତାଙ୍କର ନିଶ୍ଚିତ ସେ ନ୍ୟାୟ ପାଇବ। କିନ୍ତୁ ଯୋଉଟା କହୁଥିଲେ ସମ୍ପର୍କ ରଖିଥିଲେ, ସେଟା ବଳାତ୍କାର ନା କଣ, ସେଟାକୁ ଦେଇନାହାନ୍ତି, ସେଟା ପୁରା ସନ୍ତୁଳିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସାମାଜିକ କର୍ମୀ ନମ୍ରତା ଚଢ୍ଢାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।